କୃଷକ ବିରୋଧୀ ମୋଦି ସରକାର ହାୟ ହାୟ। ଆରେ ବନ୍ଦ ବନ୍ଦ, ଭାରତ ବନ୍ଦ, ଭାରତ ବନ୍ଦ, ଭାରତ ବନ୍ଦ। ଭାରତ ବନ୍ଦକୁ ସଫଳ କରନ୍ତୁ, ସଫଳ କର, ସଫଳ କର। ଭାରତ ବନ୍ଦକୁ ସଫଳ କରନ୍ତୁ, ସଫଳ କରନ୍ତୁ, ସଫଳ କରନ୍ତୁ। ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଅନୁଗୁଳ ଜିଲ୍ଲାରେ ଭଲ ପ୍ରଭାବ ପଡ଼ୁଛି। ଏବେ ସବୁ ଜାଗାରେ ସବୁ ଦୋକାନ ବାଡ଼ି ସବୁ ବନ୍ଦ ଅଛି, ରାସ୍ତାଘାଟ ବି ସବୁ ବନ୍ଦ କରାଯାଇଛି। କୃଷକମାନଙ୍କର, ଅନ୍ନଦାତାମାନଙ୍କର ସର୍ବନିମ୍ନ ହକ୍ ଦାବିରେ ଆମେମାନେ କଂଗ୍ରେସ ଦଳ ତରଫରୁ ଏଇ ବନ୍ଦର ଡାକରା ଦେଇଛୁ ଏବଂ ଜାତୀୟ ରାଜପଥର ଯେଉଁ ଦୁରାବସ୍ଥା, ବେକାରୀ ସମସ୍ୟା, ଏସବୁର ସମାଧାନ ନିମନ୍ତେ ଆଜିର ଏ ବନ୍ଦର ଉଦ୍ଦିଷ୍ଟ ଅଛି। ନା, ଆମେ ପରୀକ୍ଷା ଯେଉଁମାନେ ଦେବାକୁ ଯାଉଛନ୍ତି ଆମେ ତାଙ୍କୁ ଛାଡ଼ି ଦେଉଛୁ। ପରୀକ୍ଷା ବାଲାଙ୍କୁ ଆମେ କେବେ ବନ୍ଦ କରିନୁ।
2014 ମସିହାରେ ଆଜିର ବିଜେପି ସରକାର ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଇ କୃଷକମାନଙ୍କ ଆୟକୁ ଦ୍ୱିଗୁଣିତ କରିବାର ପ୍ରତିଶ୍ରୁତି ଦେଇ ଆସିଥିଲେ, ଆଜି 10 ବର୍ଷ ବିତି ଯାଇଥିଲେ ମଧ୍ୟ ତାହା ପାଳନ କରିନାହାନ୍ତି। ବେକାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେଇନାହାନ୍ତି। ଦେଶର ଆର୍ଥିକ ଅବସ୍ଥା ଦୁରାବସ୍ଥା ହୋଇଯାଇଛି। ତେଣୁ ସେସବୁ ପ୍ରତିବାଦରେ ଯେଉଁ କୃଷକମାନେ ଆଜି ପଞ୍ଜାବ, ହରିୟାଣା, ରାଜସ୍ଥାନରୁ ଆସି ସରକାରଙ୍କୁ ଦେଖା କରିବା ପାଇଁ ଦିଲ୍ଲୀ ଉପକଣ୍ଠରେ ସ୍ଥୂଳ ହୋଇଛନ୍ତି, ସେମାନଙ୍କୁ ମଧ୍ୟ ଚାଲି ଚାଲି ଯିବା ପାଇଁ ମଧ୍ୟ ଦିଲ୍ଲୀକୁ ସରକାର ଫୋର୍ସଫୁଲି ତାଙ୍କୁ ଅଟକାଉଛନ୍ତି। ସେହି ପ୍ରତିବାଦରେ ଆଜି ସମସ୍ତ ବିରୋଧୀ ଦଳ ତରଫରୁ ଭାରତ ବନ୍ଦ ଡାକରା ଦିଆଯାଇଛି। ଅନୁଗୁଳରେ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାହେଇଛି। ସକାଳ 6ଟାରୁ ଆମର କର୍ମୀମାନେ ବିଭିନ୍ନ ରାସ୍ତାରେ ବଅଁରପାଳ, ଖଲାରୀ ଛକ, ବନ୍ତଳା, ହେମସରପଡ଼ା ଏବଂ ହୁଲୁରସିଂହା ଛକ ସବୁ ଜାଗାରେ ପିକେଟିଂ କରି ରାସ୍ତା ବନ୍ଦ କରିଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ବନ୍ଦକୁ ସଫଳ କରିଛୁ ଆମେ। ଅନୁଗୁଳ ଜିଲ୍ଲାରେ ଆମର କମ୍ୟୁନିଷ୍ଟ, ଆମର ଟ୍ରକ୍ ମାଲିକ ସଂଘ, ବସ୍ ମାଲିକ ସଂଘ, ଛୋଟ ଗାଡ଼ି ମାଲିକ ସଂଘ, ସମସ୍ତ ପ୍ରକାର ସଂଘ ଆମକୁ ସମର୍ଥନ କରୁଛନ୍ତି।